2 ଦିନ ତଳେ ଭୁବନେଶ୍ୱର ଲୋକସଭା ଭବନରେ ସମ୍ବଲପୁରରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ନେଇ ବୈଠକ ବସି ପ୍ରସ୍ତାବ କରାଯାଇଥିଲା। ସେହି ବିଷୟ ନେଇ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସୋସିଆଲ ମିଡିଆରେ ସେୟାର କରିବା ପରେ ବଲାଙ୍ଗୀରରେ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଥମେ ବଲାଙ୍ଗୀର ବିଧାୟକ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି ବଲାଙ୍ଗୀରରେ ହେବାକୁ ଥିବା କୃଷି ବିଶ୍ୱବିଦ୍ୟାଳୟ ଦାବିକୁ ସରକାର ଅଣଦେଖା କରି ସମ୍ବଲପୁରରେ ପ୍ରସ୍ତାବ ଘଟଣାକୁ ପ୍ରତିବାଦ କରିଥିଲେ। ଟ୍ୱିଟ୍ କରି ବିଧାୟକ କଳିକେଶ ପ୍ରତିବାଦ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି କରି ଅସନ୍ତୋଷ ବ୍ୟକ୍ତ କରି ବଲାଙ୍ଗୀରକୁ ପ୍ରାଧାନ୍ୟ ଦେବାକୁ ଅନୁରୋଧ କରିଥିଲେ। ତେବେ ବଲାଙ୍ଗୀର ଜିଲ୍ଲା ବିଜେପି ଦଳ ପକ୍ଷରୁ ବିଧାୟକ କଳିକେଶଙ୍କ ଏଭଳି ପ୍ରତିବାଦକୁ ନିନ୍ଦା କରି ବିଜେପି ଦଳ ନିର୍ବାଚନ ବେଳେ ଦେଇଥିବା ସଂକଳ୍ପ ପୂରଣ କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ବିଜେପି ଦଳର ଆଭିମୁଖ୍ୟ ତଥା ବଲାଙ୍ଗୀର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ରାଜ୍ୟ କୃଷିମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ଆଜି ବଲାଙ୍ଗୀର ବିଜେଡି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ନିନ୍ଦା କରାଯାଇଛି। ବିରୋଧୀ ଦଳରେ ଥିବାବେଳେ ବିଜେପି ଦଳ ଗୋଟିଏ କଥା କହୁଥିବା ବେଳେ ଏବେ ଶାସନକୁ ଆସିଲା ପରେ ଭିନ୍ନ କଥା କହୁଥିବା ବିଜେଡି ଦଳ ଅଭିଯୋଗ ଉଠାଇଛି। କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ବଲାଙ୍ଗୀର ଜିଲ୍ଲାର ଦାବିକୁ ଅଣଦେଖା କରିଥିବା ଅଭିଯୋଗ ଉଠାଇବା ସହିତ ରାଜ୍ୟରେ ଡବଲ ଇଞ୍ଜିନ ସରକାରଙ୍କ ବଲାଙ୍ଗୀରବାସୀଙ୍କୁ ଡବଲ ଧୋକା ବୋଲି କହିଥିଲେ। ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁଙ୍କ ସହିତ ଦଳର ବରିଷ୍ଠ ନେତା ପ୍ରଭାସ ପାଣିଗ୍ରାହୀ, ପ୍ରଦ୍ୟୁତ ମିଶ୍ର, ବିଧୁଭୂଷଣ ତ୍ରିପାଠୀ, ନଗର ସଭାପତି ଶମ୍ଭୁନାଥ, ଯୁବ ବିଜେଡି ସଭାପତି ରାଜେନ୍ଦ୍ର ହୋତା, ବିଜୁ ଛାତ୍ର ଜନତା ଦଳର ସଭାପତି ସୁମନ ନନ୍ଦ ପ୍ରମୁଖ ମଞ୍ଚାସୀନ ରହି ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।
ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ ବା ପତ୍ରକାର ସମ୍ମିଳନୀ, ବାର୍ତ୍ତା ସମ୍ମିଳନୀକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ଆଜି ତାରିଖରେ ଟିଭି କେ ପେପର କେ ଖୋଜିଦେବେ ବୋଲେ ସବୁଆଡ଼େ ଭୋଟ ଚୋରି କଥା ଚାଲିଛି। ଆର୍ ଆଜି ଆମେ ଯେନ୍ ବସିଛୁ, ହେନ୍ତା ଗୋଟେ ବଲାଙ୍ଗୀର ଜିଲ୍ଲାର ଦାବି କି ଯେନ୍ ଚୋରି ହେଇଛେ, ସେଥିର୍ଲାଗି ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ବସିଛୁ। ବଲାଙ୍ଗୀର ଜିଲ୍ଲାର ଇସ୍ୟୁ, ବଲାଙ୍ଗୀର ଜିଲ୍ଲାର ଡିମାଣ୍ଡ, ବଲାଙ୍ଗୀର ଜିଲ୍ଲାର ଦାବିକେ ଚୋରି କରିଦିଆହେଇଛି। ବନ୍ଧୁଗଣ, ଦୀର୍ଘ ବର୍ଷ ଧରିକରି ବଲାଙ୍ଗୀର ଜିଲ୍ଲାରେ ଆନ୍ଦୋଳନ ହେଉଥିଲା, ଦାବି ହେଉଥିଲା। ଆମର ମାନ୍ୟବର ବିଧାୟକ ଶ୍ରୀ କଳିକେଶ ନାରାୟଣ ସିଂଦେଓ ଯେ ଦିନ ଜିତିକିରି ଗଲେ, ସେଇଦିନ ଆପଣମାନେ ଯେତେବେଳେ ପଚାରିଥିଲେ, ସେ ବି ସେଇ ଜିନିଷ କହିଥିଲେ ଯେ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟକେ ଅଗ୍ରାଧିକାର କେନ୍ତା ଦିଆଯିବା, ସେଥିଲାଗି ସେ ଦାବି ଉପସ୍ଥାପନ କରିବେ ବୋଲି ସେ କହିଥିଲେ। କିନ୍ତୁ କିଛି କୁଚକ୍ରୀ ନେତା ଭାରତୀୟ ଜନତା ପାର୍ଟିର, ସେମାନେ ଆଜି ବଲାଙ୍ଗୀର ଜିଲ୍ଲାର ଲୋକ ଜନମାନସରେ ଯେନ୍ ସ୍ୱପ୍ନ ଦେଖୁଥିଲେ, ଯେନ୍ ଦାବି ରଖୁଥିଲେ କେବିକେ ଜିଲ୍ଲାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରବାର ଲାଗି, ସେଟାକେ ସବୁ ଲୋକଙ୍କୁ ସେ ପ୍ରତାରଣା କରିଛନ୍ ଏବଂ ସେମାନଙ୍କର ଦାବିକେ ଚୁରମାର କରିଛନ୍। ଆଜି ବଲାଙ୍ଗୀର ଜିଲ୍ଲାରେ ଯେନ୍ କୃଷି ବିଶ୍ୱବିଦ୍ୟାଳୟ ହେବାର କଥା, ସେଟା ଅନ୍ୟ ଜିଲ୍ଲାକେ ସମ୍ବଲପୁରକେ ସ୍ଥାନାନ୍ତରିତ କରାହେଇଛି। ବନ୍ଧୁଗଣ, ବିଗତ ଦିନରେ ବ୍ରହ୍ମପୁରରେ ଆଇଜର ହେଇଛେ, ଭୁବନେଶ୍ୱର ଆଇଆଇଟି ଏବଂ ନାଇଜର ଦୁଇଟା ହେଇଛେ, ସମ୍ବଲପୁରରେ ଆପଣଙ୍କର ଏମ୍ସ, ଆଇଆଇଏମ୍ ଏବଂ ତାର ବାହାରେ ବର୍ତ୍ତମାନ ତାଙ୍କୁ ଉପହାର ଦିଆହେଇଛେ କୃଷି ବିଶ୍ୱବିଦ୍ୟାଳୟ କରବାର ଲାଗି। ଆଜି ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଏ ମଞ୍ଚରେ ଆପଣଙ୍କର ମାଧ୍ୟମରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରମୁ ଯେ ଆପଣ ପୁନର୍ବିଚାର କରୁନ୍। ବଲାଙ୍ଗୀରରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ଆଇସିଏଆର୍ ଗାଇଡଲାଇନ ବା ୟୁଜିସି ଗାଇଡଲାଇନରେ, Indian Council of Agriculture Research ଆଉ ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଗାଇଡଲାଇନରେ ଗୋଟେ ଉଚ୍ଚ ମାନର ସେଣ୍ଟର ଅଫ ଏକ୍ସେଲେନ୍ସ, ଯେନ୍ଟା ବଲାଙ୍ଗୀରରେ କୃଷି ଏବଂ କୃଷକର ଗବେଷଣା କରି କରି କୃଷି ଏବଂ କୃଷକର ଭିତ୍ତିଭୂମିକେ ସୁଦୃଢ଼ କରବା, ସେନ୍ତା ଗୋଟେ କଲେଜ, ସେନ୍ତା ଗୋଟେ ୟୁନିଭର୍ସିଟି ବଲାଙ୍ଗୀରରେ ସ୍ଥାପନ ହଉ, ସେଟା ଆମେ ଦାବି ଜଣାଉଛୁ। ଏବଂ ଏଇଟା ବି ଆମେ କହି ରଖୁଛୁ ଯେ ଆଗାମୀ ଦିନରେ ଏ ଦାବି ଯଦି ଶୀଘ୍ର ପୂରଣ ନାଇଁ ହେବା, ଆମେ ରାଜରାସ୍ତାକେ ଓହ୍ଲାମୁ ଏବଂ ଆମେ ସଂଘର୍ଷ ଜାରି ରଖମୁ ଏବଂ ମହାସଂଗ୍ରାମ ହେବା, ଆନ୍ଦୋଳନ ହେବା। ଧନ୍ୟବାଦ।
ଆଜି ଆମର ସାମ୍ବାଦିକ ଭବନରେ ଆମର କୃଷି ବିଦ୍ୟାଳୟ ଯେନ୍ ଅଲଗା ଜାଗାକେ ସ୍ଥାନାନ୍ତର କରାଯାଇଛି, ସେଥିର ଲାଗି ଗୋଟେ ପ୍ରତିବାଦ ସଭା, ପ୍ରତିବାଦର ଲାଗି ଗୋଟେ ପ୍ରେସମିଟ୍ ରଖାଯାଇଛି। ଆଉ ଯେନ୍ତା ଦୀର୍ଘ ଦିନରୁ ଆପଣମାନେ ବି ସମସ୍ତେ ଜାଣିଛନ୍ ଯେ ବଲାଙ୍ଗୀର ଜିଲ୍ଲାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ହଉ ବୋଲିକି ଦୀର୍ଘ ଦିନରୁ ଦାବି ଅଛି।
ଆଉ ଏତାର ଲାଗି ଅନେକ କାମ ବି କରାଯାଇଛି। ପୂର୍ବତନ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଅନେକ କାମ ବି କରାଯାଇଛି। ଗୋଟେ ଗ୍ରାଜୁଆଲି ଗୋଟେ ୱେରେ କରାଯାଉଥିଲା। ଗୋଟେ ଦେଖିବେ, ଆମର ସବୁ ଯେନ୍ ଶସ୍ୟ ମାନେ ଥିଲା ଯେନ୍ଟା ଲୁପ୍ତ ପ୍ରାୟ, ସେଟାକେ ଲୋକଲୋଚନକେ ଅଣାଯାଇଛି। ତାପରେ ଲୋୟର ସୁକତେଲର ପ୍ରୋଜେକ୍ଟ କରାଯାଇଛି, ଯେନ୍ଥିରେ କି ଆମର କୃଷକ ଭାଇମାନେ ଉପକୃତ ହେବେ। ଆଉ ସବୁ ସ୍ଥାୟୀ ପ୍ରକଳ୍ପ ମାନେ କରାଯାଇଛି, ମେଡିକାଲ କଲେଜ କଥା କହୁନ୍ କି ହୋଟେଲ ମ୍ୟାନେଜମେଣ୍ଟର କଲେଜ କଥା କହୁନ୍। ତ ଆଗେ ଆମର ଯୋଜନା ଥିଲା, ଆମେ ସରକାରଙ୍କୁ ଦାବି ଜଣେଇଥିଲୁ ଯେ ବଲାଙ୍ଗୀର ଜିଲ୍ଲାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ କରାଯାଉ, ଯେହେତୁ ଆମର ୟଙ୍ଗ ଜେନେରେସନ ଆଗକେ ଆସିଛନ୍, କୃଷକ ଭାଇମାନଙ୍କୁ ଆହୁରି କେନ୍ତା ଭଲ ହିସାବରେ କୃଷି କାମ କରବାର୍ ଲାଗି, ଆଉ ୟଙ୍ଗ ଜେନେରେସନ ବି କୃଷି କାମ କରବାର୍ ଲାଗି ଆଗକେ ଆସିଛନ୍।
ଆଗାମୀ ଦିନରେ ଆଜି ଏଇ ପତାକା ପୋଖରୀର ମାତା ପୋଖରୀର ସମ୍ମାନ ଘୋଷଣା କରିଛୁ।
ତ ସେଥିର ଲାଗି ଯେନ୍ ଦାବିଟା ଥିଲା, ସେଟା ସରକାର, ନୂଆ ସରକାର ଆସିଲା ପରେ ସେଟାକେ ସ୍ଥାନାନ୍ତର କରିଛନ୍, ସେଟା ନିହାତି ଭାବରେ ନିନ୍ଦାର ବିଷୟ।
ଆମେ ସରକାରକୁ ଚେତାବନୀ ଦେଇଛୁ। ଆମର ମାନ୍ୟବର ବିଧାୟକ ସରକାରକୁ ଲେଖିକରି ଦେଇଛନ୍, ତାର ଟାଇମ୍ ରଖିଆ ସେ ଭିତରେ ବଲାଙ୍ଗୀରରେ ଦାବି ପୂରଣ ନାଇଁ ହେବା।
ଆଉ ଯେତେ ଦୂର ହେଇପାରବା ଆମେ ନିହାତି ଭାବରେ ତାଙ୍କୁ ପ୍ରତିବାଦ କର୍ମୁ, ଆଉ ବଲାଙ୍ଗୀର ଜିଲ୍ଲାରେ ଯେନ୍ତା ବି ହଉ କୃଷି ବିଶ୍ୱବିଦ୍ୟାଳୟଟା କରାଯିବ।
ବଲାଙ୍ଗୀରରେ ଯଦି କୃଷି ବିଶ୍ୱବିଦ୍ୟାଳୟ ବାର ବାର ବିଶ୍ୱବିଦ୍ୟାଳୟ କଥା କହୁଛେ, ଯେନ୍ମାନେ କାଲି ପ୍ରେସମିଟ୍ରେ ମହାବିଦ୍ୟାଳୟ କଥା କହୁଛନ୍, ଆମେ ଡିକ୍ଲାଇନ୍ କରୁଛୁ।
ଆଉ ଗୋଟେ ବହୁତ ଦୁଃଖର ବିଷୟ ଯେ ଆମର ବଲାଙ୍ଗୀରର କୃଷି ମନ୍ତ୍ରୀ ଥାଇକରି ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ ଥାଇକରି ଯଦି ବି କୃଷି ବିଶ୍ୱବିଦ୍ୟାଳୟଟା ଅଲଗା ଜାଗାକେ ଦିଆଯାଉଛି, ତ ସାରା ବଲାଙ୍ଗୀର ବାସୀଙ୍କର ଲାଗି ଏଇଟା ଗୋଟେ ଲଜ୍ଜାର ବିଷୟ।
ଆମକୁ କୃଷି ବିଶ୍ୱବିଦ୍ୟାଳୟ ଦରକାର। ଆମର ମାନ୍ୟବର ବିଧାୟକ ଲେଖିକରି ନେଇଛନ୍। ସେତେ ଦିନ ତକ ଆମେ ଜାରି ରଖୁ ଆମର।
ସେମାନେ ବି କରିଥିଲେ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ଏ ପ୍ରକାରର ତାଙ୍କର ମତକେ ଚେଞ୍ଜ କରୁଛନ୍ ଆଉ ଅଲଗା ଜାଗାକେ। ବଲାଙ୍ଗୀରରେ ସେମାନେ କିଛି ବି ହେବାର୍ ଲାଗି ସେମାନେ ନାଇଁ ଚାହିଁବେ, ସତ କଥା କହିବାର୍ ଲାଗି। ବଲାଙ୍ଗୀରର ସବୁ ପ୍ରକାର ଭିତ୍ତିଭୂମି ଅଛି, ଯଦି ସରକାର ଚାହିଁବେ ନିହାତି ଭାବରେ ସବୁ କିଛି ପସିବଲ ହେଇପାରିବ। ଆଗାମୀ ଦିନରେ ବିଜୁ ଜନତା ଦଳ ଦୃଢ଼ ବିରୋଧ କରବା, ଆଉ ଯେନ୍ତା ବି ହଉ ବଲାଙ୍ଗୀର ଜିଲ୍ଲାରେ ହିଁ କରବାର୍ ଲାଗି ପ୍ରତିଶ୍ରୁତିବଦ୍ଧ ଅଛନ୍। ଆମର ବିଧାୟକ କଳିକେଶ ଆଜ୍ଞା ବି ପ୍ରତିଶ୍ରୁତିବଦ୍ଧ ଅଛନ୍।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।